ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକାର ଭିଡ଼ିଓରେ ମୁଁ ଏମିତି ଜଣେ ହସ୍ତିଙ୍କ ସାଙ୍ଗରେ ଆପଣମାନଙ୍କୁ ସାକ୍ଷାତ କରାଇବାକୁ ଯାଉଛି ଯେ ଯାହାଙ୍କର ହାତର ସ୍ୱାଦ କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରେ ବି ଏବେ ବେଶ ଚର୍ଚ୍ଚିତ। ତ ଚାଲନ୍ତୁ, ମୁଁ ଏଇଟା ସରପ୍ରାଇଜ୍ ରଖୁଛି, ମୁଁ କାହା ସାଙ୍ଗରେ ଆପଣଙ୍କୁ ସାକ୍ଷାତ କରେଇବି, ତାଙ୍କ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଦିନଠୁ ମ୍ୟାଡ଼ାମ, ମୁଁ କହିପାରିବିନି ମୋ ଖୁସି। ମ୍ୟାଡ଼ାମ, ଏଇଟା ଆପଣଙ୍କ ପାଇଁ।
ଏ ଭଗବାନ, ଏଇ ଇଏ କୁଆଡ଼େ ଗଲା ରେ? ବର୍ଷା କୁଆଡ଼େ ଗଲା? ବର୍ଷା, ବର୍ଷା, ତମ ବର୍ଷାର ବି ଏ ମ୍ୟାଡ଼ାମଙ୍କର ମୁଁ କହିବି ତମକୁ ଷ୍ଟୋରି। ମାନେ ମୁଁ ମୋର ଯୋଉ ବର୍ଷା ସେତେବେଳେ କାହିଁ ଖୋଜିଲି, ତାର ଭଉଣୀର ବି ସେମିତି ହେଇଛି। ମୁଁ ତାକୁ ତମ ଭିଡ଼ିଓଟା ତାକୁ ଦେଖାଏ ସବୁବେଳେ।
ମ୍ୟାଡ଼ାମ, ମୁଁ ମାନେ ଭାବି ପାରିବେନି ମ୍ୟାଡ଼ାମ, ମୁଁ ମାନେ ଗଲା ବର୍ଷ ଗୋଟେ ବର୍ଷ କ୍ଲାଉଡ୍ କିଚେନ୍ କେବଳ ଆପଣଙ୍କ ପାଖରୁ ହିଁ ସବୁ ଦେଖିକି ହେଇଛି। କ୍ଲାଉଡ୍ କିଚେନ୍ କରିଥିଲି ଜଲି କୁକମେଟ୍ ନାଁର। ତାପରେ ମାନେ ଏକା ଚଳଉଥିଲି ମୁଁ। ଆଉ ଜମାଟୋର ଏତେ ବଢ଼ିଆ ମୋ ବିଜନେସ୍ ଚାଲିଥିଲା, ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ଚାଲିଥିଲା। ମାନେ ରାତି 1 ବେଳେ ବି ମୁଁ ରାନ୍ଧିକି ଦେଇଛି। ଅଫଲାଇନ୍ ଅର୍ଡ଼ର ସବୁ ଷ୍ଟୁଡେଣ୍ଟ ମାନେ ଏମିତି ଲୋକ ଦିଅନ୍ତି, ଘରୁ ଆସିକି ନେଇକି ଯାଆନ୍ତି।
ପୁଣି କ୍ଲାଉଡ୍ କିଚେନ୍ ଚଲେଇବ। ଭଗବାନ ତମକୁ ପୁରା ଦେହ ଭଲ କରିଦେବେ, କିଛି ହବନି।
ମ୍ୟାଡ଼ାମ,
କିଛି ହବନି, ବି ଷ୍ଟ୍ରଙ୍ଗ।
ଗୋଟେ ଆଶା ଥିଲା ଯେ ମୁଁ କେମିତି ଦେଖା କରିବି। ମାନେ ମୁଁ ମେଲ୍ ବି କରିଛି ଆପଣଙ୍କୁ, ଆପଣ ବିଜି ଅଛନ୍ତି, ଦେଖିନଥିବେ।
ଦେଖିନି, ମେଲ୍ ଦେଖିନି। ମେଲ୍ଟା ଆକ୍ଚୁଆଲି ମୋ ଷ୍ଟାଫ୍ ମାନେ ଦେଖନ୍ତି ତ କିଛି ନାହିଁ। ମୁଁ ସବୁବେଳେ ମୁଁ ସେତେବେଳେ ତମେ ଏତେ ବ୍ୟସ୍ତ ହେଇକିରି ସବୁ ଭିଡ଼ିଓ କଲ୍। ମ୍ୟାଡ଼ାମଙ୍କର ଆକ୍ଚୁଆଲି କ୍ୟାନ୍ସର ଡିଟେକ୍ଟ ହେଇଛି, ଓକେ। ଯେତେବେଳେ ସେ ଲେଖନ୍ତି, ସେ ତାଙ୍କର ଇମୋସନ୍ ଦେଖିକି ମୁଁ ଆଉ ରହିପାରିଲିନି ଏକଦମ। ସବୁବେଳେ ତାଙ୍କୁ ଗୋଟେ ଗୋଟେ ମେସେଜ ଦେଇ ଦେଇ ଚାଲିଲି।
ନାଇଁ ମ୍ୟାଡ଼ାମ, ମାନେ ମୁଁ ଯେଦିନ ହଠାତ୍ ମାନେ ପୋଷ୍ଟ କରିକି ମୁଁ ଏମିତି ଶୋଇକି ଦେଖୁଛି ମୋବାଇଲଟା, ହଠାତ୍ ଆସିଲା ରଜିସ୍ କିଚେନ୍। ମାନେ ଆଉ କିଏ ହେଇଥିବ, ଆପଣ କାହିଁକି ଏତେ ବିଜିର ମତେ ଇଏ କରିବେ। ମୁଁ ହଠାତ୍ ଦେଖିଲା ବେଳକୁ ତାପରେ ମତେ ବିଶ୍ୱାସ ନାହିଁ। ଝିଅକୁ କହିଲି, ମାନେ ଗୁଡ଼ିଆ ଦେଖ ତ ମାମା ଦେଖ। କହିଲା, ହଁ ମାମା, ସେଇ ତ ଆଣ୍ଟି ଇଏ କରିଛି। ମାନେ ବିଶ୍ୱାସ କର, ସେଦିନ ମୁଁ ପୁରା ଉଠିକି, ମାନେ ଦେହ ଏତେ ଖରାପ ଥିଲା ମୁଁ
Be strong, be strong, be strong. ସେମିତି ଷ୍ଟ୍ରଙ୍ଗ ହବ, ପୁଣି ଆଉ ଗୋଟେ କିଚେନ୍ ଚଲେଇବ। ନହେଲେ ମୋ କିଚେନ୍ ତମ ପାଇଁ ସବୁବେଳେ ଖୋଲା ଅଛି, ଆସିକି ମୋ କିଚେନରେ ତମେ କବି କରିବ। କିନ୍ତୁ ଯେମିତି ହିମ୍ମତ ରଖିକିରି ଲାଇଭ୍ ଯାଉଛ, ନିଜକୁ ପୁରା ବନେଇଛ, ତମ ଦ୍ୱାରା କେତେ ପ୍ରେରିତ ହେଉଛନ୍ତି ଜାଣିଛ, ଇନ୍ସପାୟାର୍ଡ ହେଉଛନ୍ତି। ମୁଁ ନିଜେ ନିଜେ ଭାବିଲି, ମୁଁ କହିଲି ସଚ୍ ଲଭଲି ମେସେଜ ଇଏ ଦେଉଛନ୍ତି। ମାନେ ଗୋଟେ ଯୋଉଟା ଖାଉଛନ୍ତି ମୋତେ ଦଉଛ, ଯୋଉଟା କରୁଛ ଦଉଛ। ମୁଁ ସବୁବେଳେ ଯେହେତୁ ତମକୁ ମୁଁ ଫଲୋ କରିସାରିଲିଣି, ସଙ୍ଗେ ସାଙ୍ଗେ ଆସେ ମୋତେ ମେସେଜ ବା ନୋଟିଫିକେସନ୍ ଆସେ। ମୁଁ ଯେ ମୋର ଆଉ ଗୋଟେ ଝିଅଟାର ମଧ୍ୟ ସେମିତି ତାର ଭଉଣୀର ଏମିତି ଡିଟେକ୍ଟ ହେଇଛି, ତ ତା ବାପା ବି ସେ କ୍ୟାନ୍ସର ଯାଇଛନ୍ତି। ସେଥିଲାଗି ମୁଁ ବର୍ଷା କାହିଁ ବୋଲି ତ ଖୋଜିଲି, ମୁଁ ତାକୁ ତମକୁ ଦେଖେଇଥାନ୍ତି ତାକୁ।
ନା, ମୋର ଆଜି ମ୍ୟାଡ଼ାମ ପ୍ୟାଟ୍ ସ୍କାନ୍ ପାଇଁ ଆସିଥିଲି। କେମୋ ଚାଲିଛି ନା ମୋର ସମରେ, ତ କାଲି ମାନେ
ମୋର ମାନେ ୟୁଟ୍ରସ୍ ରିମୁଭ୍ ହେଇଯାଇଛି?
ଆଜ୍ଞା।
ଓହୋ, ମାନେ ମୋର ମାଉସୀଙ୍କର ବି ସେୟା ହେଲା। ଯେଉଁମାନଙ୍କର ୟୁଟ୍ରସ୍ ରିମୁଭ୍ ହେଇଯାଇଥିବ, ଓଭାରିଟାକୁ କାଳେ କାଢ଼ିବାକୁ ପଡ଼ିବ, ନହେଲେ ଓଭାରି କ୍ୟାନ୍ସର। ତାଙ୍କର ବି ଏକ୍ଜାକ୍ଟ ଓଭାରି କ୍ୟାନ୍ସର ହେଇକି ସେ ମରିଗଲେ।
ନା, ଆମ ଫ୍ୟାମିଲି ସାରା ଡକ୍ଟର। ମାନେ ପିଇସା ଶ୍ୱଶୁର ଅଛନ୍ତି ସମ୍ବଲପୁର ମେଡିକାଲ କଲେଜରେ ରେଡ଼ିଓଲୋଜି। ସିଏ ଅଛନ୍ତି। ତାଙ୍କର ଦୁଇ ଝିଅ, ଦୁଇ ଜଣ ଯାକ ଏଇଠି ଭୁବନେଶ୍ୱରରେ ସବୁ ଅଛନ୍ତି ଡକ୍ଟର ସେମାନେ। ତ ମୋର ଯାହା ହେଲେ ମୁଁ ସେଇଠି ସମ୍ବଲପୁର ପଳାଏ। ମାନେ ପିଇସା ଶ୍ୱଶୁର ମାନେ ସେମାନେ ଗୋଟେ ଭଗବାନ ମୋ, ଏତେ ଭଲ ପାଆନ୍ତି। ତ ତାଙ୍କରି ପାଖରେ ଯାଇକି ମୁଁ ସବୁ ଟ୍ରିଟମେଣ୍ଟ ହୁଏ। ତ ସେଇଠୁ ମୋର ମାନେ 4 ବର୍ଷ ତଳେ ଯେତେବେଳେ ମାନେ ଓଭାରିରେ ଥରେ କଢ଼ା ହେଲା, ତାପରେ ପୁଣି ବର୍ଷେ ପରେ ଗଲାବେଳକୁ ପୁଣି ଦେଖିଲାକୁ ସେଇ ଜାଗାରେ ପୁଣି ସିଷ୍ଟ ବାହାରିଛି, ବଡ଼ ହେଇଗଲା। ତ ସେ ଡାଉଟ୍ କଲେ, ବାରମ୍ବାର କାହିଁକି ଏମିତି ବାହାରିଲା? ତା ଆଗରୁ ମୁଁ ଛଅଟା ଅପରେସନ୍ ସରିଲାଣି। ତାପରେ ମୁଁ ବାୟୋପ୍ସି ପାଇଁ ପଠେଇଲାରୁ ଡିଟେକ୍ଟ ହେଲା। ତ ତାପରେ ମୋତେ ଭୁବନେଶ୍ୱର ତାଙ୍କର ଯେ ବଡ଼ ଜଇଁ, ସିଏ ସେତେବେଳେ ଥିଲେ ଏମ୍ସ। ତ ସିଏ କହିଲେ, ସିଏ ବି ରେଡ଼ିଓଲୋଜି, ସିଏ କହିଲେ ଅଙ୍କୋଲୋଜିର ମୋର ଜଣେ ଅଛନ୍ତି ଫ୍ରେଣ୍ଡସ୍, ବହୁତ ବଢ଼ିଆ, ଏଠିକି ଭାଉଜଙ୍କୁ ପଠେଇଦିଅ, ଆମେ ବୁଝିବା। ତ ସେ ନଣନ୍ଦ ନଣଦେଇ ବି ଦୁଇ ଝିଅ ଦୁଇ ତାଙ୍କ ଜଇଁ ଯେ ଏତେ ଭଲ ପାଆନ୍ତି, ମାନେ ମୋ ଛୁଆ ଭଳିଆ। ମୋତେ କିଛି ଫିଲ୍ ହୁଏନି ଯେ ସେମାନେ ମୋ ନଣନ୍ଦ ନଣଦେଇ। ତ ତାଙ୍କ ପାଖରେ ଆସିକି, ବଡ଼ ଝିଅ ଜଇଙ୍କ ପାଖରେ ଆସିକି ମୁଁ ରହିଲି 6 ମାସ ସେଇଠି। ମାନେ ଚାଲିଲା, କେମୋ ଚାଲିଲା ଏମ୍ସରେ ମୋର ମାନେ ପ୍ରଥମ ଥର। ତାପରେ ମାନେ କରୋନା ଟାଇମ୍ କଥା କହୁଛି। ତାପରେ ଯାଉ, ତାପରେ ପେଟ୍ ସ୍କାନ୍ ହେଲାରୁ ମାନେ ବାହାରିଲା ଯେ ରିପୋର୍ଟ ଷ୍ଟେବଲ୍ ଅଛି। ତ ମୋତେ ଟିକେ ଖୁସି ଲାଗିଲା, ତ ଠିକ୍ ଅଛି। ତା ପର ବର୍ଷ ଦେଖିଲା ବେଳକୁ ପୁଣି ଯେତେବେଳେ ପେଟ୍ ସ୍କାନ୍ ହେଲା, ମାନେ 2 ମାସ, 3 ମାସ, 4 ମାସ ଏମିତି ହୁଏ, ଯେମିତି ହେଲା। ତାପରେ ଦେଖିଲା ବେଳକୁ ପୁଣି ବାହାରିଲା ମୋର ଲଙ୍ଗସରେ ବାହାରିଛି ଦୁଇଟା ଦୁଇଟା ଯେମିତି ବାହାରିଛି। ତାପରେ ପୁଣି ଏମ୍ସର ସବୁ ସର୍ଜରୀ ହେଲା, ମାନେ ଲଙ୍ଗସରୁ ବି ଫାଳେ କଟା ହେଲା। ସେଟା ହେଇସାରିଲା ପରେ ପୁଣି ସେଇ ଯେ ତାଙ୍କ ସାଙ୍ଗ, ସିଏ କହିଲେ ସେକେଣ୍ଡ ଡୋଜ୍ଟା ଯେ ନେବ କେମୋ, ସେଇଟା ସମ୍ ହସ୍ପିଟାଲର ଜଣେ ସୌମ୍ୟ ପଣ୍ଡା ଅଛନ୍ତି, ସିଏ ବହୁତ ଭଲ ସେଥିପାଇଁ। ତ ସିଏ ଦେଖିଲାକୁ ବାଲେଶ୍ୱର ଲୋକ, ତ ଚିହ୍ନା ପରିଚୟ ବି ହେଇଗଲା, ସେଇଠି ନେଲି ଯେ ମୁଁ ସେଇଥିପାଇଁ ମୁଁ ପୁରା ବନ୍ଦ କରିଦେଇଥିଲି।
ତ ଅଫଲାଇନ୍ କିନ୍ତୁ ଯେଉଁମାନେ ଦିଅନ୍ତି, ଚିକେନ୍ ହଉ, ମଟନ୍, ମୋର ଦହି ମାଛ ମ୍ୟାଡ଼ାମ୍, ସେଇଟା ସମସ୍ତଙ୍କର ବହୁତ ପସନ୍ଦ।
ଯେମିତି ରଖନ୍ତୁ, ଦହି ମାଛ ସାଙ୍ଗରେ କେବଳ ରାଇସ୍, ଗୋଟେ ଡାଲି, ଭଜା ଟିକେ, ଯୋଉଟା କରିପାରିବେ, ଇଜିଲି କରିପାରିବେ। ଦେଖନ୍ତୁ, ରୁଟି ଫୁଟି ରଖନ୍ତୁ ଟିକେ, ବେଲାବେଲି କାମ ଟିକେ କଷ୍ଟ କାମ। ରାଇସ୍ଟା ନହେଲେ ଫ୍ରାଇଡ୍ ରାଇସ୍ ନହେଲେ ଚାଉମିନ, ଏଗୁଡ଼ା ଟିକେ ଇଜି କାମ। ଯୋଉଟା କରିପାରିବେ, ଦୁଇଟା ପଛ ଆଇଟମ୍ ହଉ, ଯାହା ହେଲେ ଚଲାନ୍ତୁ। କାହିଁକିନା ସେ କାମଟା ମୁଁ କରୁଛି, ମାଇଣ୍ଡଟା ସେପଟେ ଡାଇଭର୍ଟ ହେଇକି ରହିବ ଆପଣଙ୍କର। ସେଟା ଆହୁରି ଆପଣଙ୍କୁ ସୁସ୍ଥ କରେଇବ। ଯେମିତି ହେଲେ ଟିକେ ଏଙ୍ଗେଜ୍ କରିକି ରଖନ୍ତୁ।
ମୋର ବି ବହୁତ ଇଚ୍ଛା ଥିଲା, ଯେମିତି ଆପଣ ଦେଖାନ୍ତି ନା ଯେ ଘର ଉପରେ କରିଛନ୍ତି, ଆମର ବି ସେମିତି। ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହିଛେ, ମାନେ ଚାରିତାଲାଟା, ମାନେ ବିରାଟ ବଡ଼ ଏରିଆଟା ଅଛି, ଫାଙ୍କା ବି ଅଛି। ମୁଁ ଥରେ ଆମକୁ କହିଲି, ମୁଁ କହିଲି ମାନେ ବଢ଼ିଆ ବି ଚାଲୁଥିଲା। ମୁଁ କହିଲି ଆଉ ବର୍ଷେ ଖଣ୍ଡେ ଯାଉ, ଏବେ ଏମିତିକା ଚାଲିଥାଉ, ଆଉ ବର୍ଷେ ଖଣ୍ଡେ ଯାଉ, ମୁଁ ସେଇ ଛାତ ଉପରେ ମୁଁ ସେମିତିକା କରିବି, ଗୋଟେ କିଚେନ୍ କରିବି, ଏ କରିବି। ଆଉ ତାପରେ ଇଏ ମୋତେ ସବୁବେଳେ କହୁଥିଲେ, ଦେଖ, ଯେଉଁମାନେ ନିଡି ଥିବେ ଲେଡ଼ିଜ୍ ମାନେ, ଏମାନଙ୍କୁ ଘର କେହି ଛାଡ଼ି ଦେଇଛନ୍ତି, ପଚାରୁନାହାନ୍ତି, ହଁ, ସେମାନଙ୍କୁ ଦେଖିକି ଠିକ୍ ଠାକ୍ କର, ସେଇମାନଙ୍କୁ ଲଗାଅ କାମ। ଯେଉଁମାନେ ଭଲରେ ଅଛନ୍ତି ତାଙ୍କୁ ଆଣନି, ସେମାନେ କାମ କରିବେ।
ଏବେ ତାହେଲେ ଘରର ଏଣ୍ଟାୟାର ମାନେ ପିଲାମାନଙ୍କର ଖାଇବା ସବୁ ତମେ କର?
ହଁ, ମୁଁ ସବୁ କରେ। ପୁଅ ତ ଏଇଠି ରହିଛି, ଆଉ ପୁଅ ଗଲେ ନିଜେ ରାନ୍ଧି ପକାଇ ମୋତେ ବହୁତ ହେଲ୍ପ କରେ। ମୋତେ ଢାଳି ଦିଅନ୍ତୁ, ମୁଁ ନେଇଯିବି ଘରକୁ। ତ ଏଇ ଗୋଟେ ଗୋଟେ ଏଇ ସବୁ ଜିନିଷ
ଭଲ ଲାଗେ, ବହୁତ ଇମୋସନ ଲାଗେ।
ଆହୁରି ମାନେ ଖୁସି ଲାଗେ ରାନ୍ଧିବା ପାଇଁ।
ଲାଗେ ବହୁତ, ଗୋଟେ ପ୍ରଶଂସା ଗୋଟେ ହେଇଯିବ ନା। ତା ବୁନ୍ଦି ଭଳିଆ ଛଣା ହେଲା, ସେଟା ଚିନି ଶିରାଟା ଫୁଟୁଥିବ, ଏପଟେ ବଟା ଚାଲିଥିବ, ଏପଟେ ଛଣା ଚାଲିଥିବ, ସେପଟେ ଚିନି ଶିରା ଫୁଟୁଥିବ, ସାଇମଲ୍ଟେନିୟସଲି ତିନିଟା ଯାକ। ଏପଟେ ସେ ସ୍ମୁଥନେସଟା ଆସିବ। ତମେ ରଖିଦିଅ, କେବେ ବି ହବ, କେବେ ବି ହବ ସେଇଟା।
ଆଜ୍ଞା ମ୍ୟାଡ଼ାମ୍, ଏତେ ନରମ ହେଇଛି, ସାଙ୍ଗେ ସାଙ୍ଗେ ହେଇଯିବ ନରମ?
ଆପଣ ସେଟା ମୋର ଯୋଉ ବଡ଼ ଗ୍ରାଇଣ୍ଡରରେ ଆପଣ ବାଟିବେ, ବାଟିଲା ବେଳକୁ କମ୍ପ୍ଲିଟ୍ ବାଟିଲେ ସଙ୍ଗେ ସଙ୍ଗେ ତେଲରେ ପକେଇବେ। ମାନେ ଯଦି ରଖିଦେବେ ମାନେ ସେ ହବନି ଜମା। କି ଯୋଉ ଛୋଟ ଗ୍ରାଇଣ୍ଡର ମସଲା ବାଟୁଛି, ସେଇ ଗ୍ରାଇଣ୍ଡର ହବନି। ଯୋଉ ବଡ଼ ଗ୍ରାଇଣ୍ଡର, ପଥର ଗ୍ରାଇଣ୍ଡର, ସେଇ ଗ୍ରାଇଣ୍ଡର ହିଁ ହବ, ନହେଲେ ହବନି। ତା ଫେଣେଇବା ବି ଦରକାର ନାହିଁ। ସେ ଗ୍ରାଇଣ୍ଡର ବାଟିଲେ ଆପେ ଫେଣ ହେଇଯାଏ ତ ତାକୁ।
ଫୋନ୍ କଲା ଯେ ଆଣ୍ଟି, ଆପଣଙ୍କର ଗୋଟେ ଫଟୋ ଦରକାର। ଫଟୋ କ'ଣ ହବ? ମାନେ ତାଙ୍କୁ ପଚାରିଲି, ଫଟୋ କ'ଣ ହବ? ନା, ଆପଣ ପଠାନ୍ତୁ, ଗୋଟେ ସରପ୍ରାଇଜ୍ ଅଛି। କିନ୍ତୁ ମୁଁ ପଠେଇଦେଲି ନା। ତାପରେ ମୋତେ ମଝିରେ ଥରେ ପଠେଇଲା, ଆପଣଙ୍କ କିଚେନ୍ର ଲୋଗୋ ଦିଅନ୍ତୁ। ମୁଁ ଦେଇଥିଲି, ସିଏ ତାଙ୍କ ପେଜ୍ରେ ଛାଡ଼ିଥିଲା ସବୁ। ତ ତାପରେ କହିଲା, ମ୍ୟାଡ଼ାମ୍, ଆଣ୍ଟି, ଆପଣ ଜାଣିଛନ୍ତି ଆମ ଅର୍ଗାନାଇଜେସନ୍ କେତେ ପିଲା ଆପଣଙ୍କ ପାଖରୁ ନେଉଛନ୍ତି? ମୁଁ କହିଲି, ମୁଁ ତ କାହାକୁ ଚିହ୍ନିନି, ନାଁଟା ମୋ ବାହାରେ ଚିହ୍ନିଛି କାହାକୁ ମୁଁ। ସେଇଠୁ ତାପରେ ମାଗିଲା ଫଟୋ ଦିଅନ୍ତୁ। ଫଟୋ ଗୋଟେ ମୁଁ ପଠେଇଦେଲି। ତାପରେ 15-20 ଦିନ ପରେ ମୋତେ ଲେଖିଲା ମେସେଜ୍, ଆଣ୍ଟି, ଆପଣ କିଚେନ୍ ବନ୍ଦ ହେଲା ପରେ ଫ୍ରି ହେଲେ ମୋତେ ଟିକେ କଲ୍ କରିବେ। ମୁଁ ରାତି 1 ଖଣ୍ଡେ ବେଳେ ଫ୍ରି ହେଲା ଫୋନ୍ କଲି। କ'ଣ ହେଲା ନା, ଆଣ୍ଟି, ଆଉ ଗୋଟେ ଖୁସି ଖବର ହେଇଛି। କ'ଣ ନା, ଆପଣଙ୍କୁ ଆମ ସ୍ନୋ ଫେଷ୍ଟ ଅର୍ଗାନାଇଜେସନ୍ ତାଙ୍କର ମାନେ ଯେ ହୁଏ ବର୍ଷକୁ ଥରେ ପ୍ରୋଗ୍ରାମଟା, ସେଇଟାର ଆପଣଙ୍କୁ ଡିସାଇଡ଼୍ ହେଇଛି ଯେ ଆପଣଙ୍କୁ ଫେଲିସିଏଟ୍ କରିବେ। ମୁଁ କହିଲି, କ'ଣ ପାଇଁ, ମୋତେ କ'ଣ ପାଇଁ କରିବେ? ମୁଁ ସେମିତି କିଛି ମୁଁ ଚିହ୍ନା ଜଣା ନାହିଁ କି ମୋର ଗୋଟେ ସେମିତି କିଛି ନାହିଁ। ନା ନା ଆଣ୍ଟି, ଆପଣ ଯେ ମାନେ ସେମାନେ ସବୁ ମୋ ୟୁଟ୍ୟୁବ୍ ଏକା ଦେଖିଛନ୍ତି, ଆପଣ ଯେ ମାନେ ଏମିତି ପେସେଣ୍ଟ ହେଇକି ଗୋଟେ ଆପଣ କ୍ଲାଉଡ୍ କିଚେନ୍ ଚଳାଉଛନ୍ତି, ଇଏ କରୁଛନ୍ତି, ଆଉ ଏତେ ଟେଷ୍ଟି ବନାଉଛନ୍ତି, ଇଏ କରୁଛନ୍ତି, ତେଣୁ ଆପଣଙ୍କୁ ଫେଲିସିଏଟ୍ କରାଯିବ, ଆପଣ ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ। ମୋତେ ବି ଟିକେ ଡର ମାଡ଼ିଲା, କହିଲି କେତେ ଲୋକ ଆସିଥିବେ ବଡ଼ ବଡ଼, ମୁଁ ମୋତେ କିଛି କହିବା ପାଇଁ ପଡ଼ିବ କି? ସେଇଠୁ କହିଲା କି ନା ନା, ଆପଣ ଯାଆନ୍ତୁ, କିଛି ଆପଣଙ୍କୁ ଅସୁବିଧା ହେବନି, କରିବନି। ତାପରେ ତାଙ୍କ ଲୋକ ଆସିଲେ, ପୁଣି ଆସିକି ଘରେ ଇନଭିଟେସନ୍ କାର୍ଡ଼ ଦେଇ ଦୁଆକି ଗଲେ। ତାପରେ ଗଲେ, ଶାଶୁ ଶ୍ୱଶୁର ବି ଯାଇଥିଲେ ସାଙ୍ଗରେ, ବହୁତ ସମ୍ମାନ କଲେ, ବସେଇଲେ, କଲେ। ତାପରେ ଫେଲିସିଏଟ୍ କଲେ ଇଏ କରିକି, ମାନେ ଏତେ ଖୁସି ଲାଗିଲା।
ଶାଶୁ ଶ୍ୱଶୁର ବି କୋଅପରେଟ୍ କରନ୍ତି ରୋଷେଇ?
ଶାଶୁ ଟିକେ ରାଗନ୍ତି ଯେ ଏତେ ପରିଶ୍ରମ କାହିଁକି କରୁଛୁ, ଏ କରୁଛୁ, ତୋ ଦେହ ଏତେ ଖରାପ, ଏଟା ସେଟା କରନ୍ତି। କିନ୍ତୁ ଶ୍ୱଶୁର ମୋତେ ସବୁବେଳେ ସପୋର୍ଟ, ସବୁ କଥାରେ ସପୋର୍ଟ କରନ୍ତି। ଆଉ ମାନେ ଯାହା ହଉ ସେମାନେ, ମୋ ଶ୍ୱଶୁର ତ ବହୁତ କାନ୍ଦିଲେ କୁଣ୍ଢେଇକି, ମାନେ ଏତେ ଖୁସିର ମାନେ ଦିନ ଥିଲା ସେଟା। ତାପରେ ସେ ଝିଅ ପୁଣି ବାଲେଶ୍ୱର ଆସିକି, କଟକରୁ ଯାଇଛି ବାଲେଶ୍ୱରରେ ସେଲ୍ଫ ଷ୍ଟଡି କରିବା ପାଇଁ ଗୋଟେ ଫ୍ଲାଟ୍ ନେଇକି ରହିଛି।
ଦେଖ, ତମ ସୁଯୋଗ ଜଣଙ୍କର 900 ଟଙ୍କାର ଗୋଟେ ଅର୍ଡ଼ର ଥିଲା। ପ୍ଲିଜ୍ କମ୍, ଓକେ।
ଆଜିର ରଜି ମ୍ୟାଡ଼ାମ ସାଙ୍ଗରେ ଏତେ ଦିନର ମାନେ ଆଶା ଆଜି ମୋର ପୂରଣ ହେଲା।
ମତେ ବି ବହୁତ ଖୁସି ଲାଗିଲା। ତମେ ଏମିତି ଷ୍ଟ୍ରଙ୍ଗ ହେଇକି ରୁହ। ତମେ ବି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଏମିତି ଲୋକମାନେ ବହୁତ ସଫର ହେଇକି ଅଛନ୍ତି। ସେମିତି ଆମେ ଯଦି ଏମିତି ନାରୀମାନେ ଯଦି ସମସ୍ତଙ୍କୁ ବାର୍ତ୍ତା ଦେବା, ସମସ୍ତେ ଗୋଟେ ସୁସ୍ଥ ସମାଜ ହେଇକି ବାହାରି ପାରିବ। ତମେ ସେମିତି ଷ୍ଟ୍ରଙ୍ଗ ହେଇକି ରୁହ। ଏଇ ମ୍ୟାଡ଼ାମଙ୍କର ମଧ୍ୟ ଗୋଟେ ଜଲି କିଚେନ୍ ବୋଲି ଗୋଟେ ବହୁତ yummy kitchen ଚାଲିଥିଲା।
ଜଲି cook
ଜଲି କୁକମେଟ୍ ଚାଲିଥିଲା ବାଲେଶ୍ୱରରେ। ପୁଣି ସେ ସୁସ୍ଥ ହେଇକି ଆସିବେ। ଆପଣମାନେ ଯିଏ ଯିଏ ଖାଇବାକୁ ନେଉଥିଲେ, ପୁଣି ମ୍ୟାଡ଼ାମଙ୍କର ସେଇ ସୁଆଦିଆ ଖାଦ୍ୟ ଖାଇବେ। ଆପଣମାନେ ସମସ୍ତଙ୍କର ଭଲ ପାଇବା ଏମିତି ମ୍ୟାଡ଼ାମକୁ ଦିଅନ୍ତୁ, ସେ ଆହୁରି ଷ୍ଟ୍ରଙ୍ଗ ହେଇକି ବାହାରିବେ। God bless you, baby, God bless you, God bless you. ଏମିତି ଭଲ ହେଇକି ଥାଅ ସବୁବେଳେ। ଓକେ।
ତ ସାଙ୍ଗମାନେ, ଯେଉଁ ମାନେ ଯାହାଙ୍କ ସାଙ୍ଗରେ ଦେଖା କରିବା ପାଇଁ ଏତେ ଦିନର ମୋର ଆଶା ଥିଲା, ଆଜି ପୂରଣ ହେଇଗଲା। ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, କାହିଁକିନା ତାଙ୍କୁ ଦେଖି ଦେଖି ମୁଁ ସବୁ ଆଜି ବନେଇଛି। ଆଜି ଯଦି ମୁଁ କ୍ଲାଉଡ୍ କିଚେନ୍ କରିଥିଲି, ଜୋମାଟୋରେ ଚାଲୁଥିଲା, କେବଳ ତାଙ୍କୁ ଦେଖି, ମାନେ ସିଏ ଯେମିତି ବନେଇଛନ୍ତି, ମୁଁ ଭାବିଲି ମୁଁ ବି ସେମିତି କରିପାରିବି ତାଙ୍କ ଭଳିଆ। ତ ଆଜି ରଜି ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଲା, ବହୁତ ଖୁସି, ମାନେ ଏତେ ଖୁସି ମୋତେ ଲାଗିଲା। ଆଉ ତା ଏତେ ସ୍ନେହୀ ସିଏ, ତାଙ୍କ ବ୍ୟବହାର ଏତେ ସୁନ୍ଦର, ମାନେ ମୋ ମନ ପୁରା କିଣିନେଲେ ସିଏ। ତ ଭିଡ଼ିଓ ପୁରା ଦେଖନ୍ତୁ ମୂଳଠୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରିବେନି। ଆଉ କ'ଣ କହିବି, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।